ଆପଣ ଦେଖାହେଲେ?
ବହୁତ ଖୁସି ଲାଗିଲା। ସିଏ ତ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଘର କରିଛନ୍ତି, ସେ କେବେ ବି ମନରୁ ଯିବେନି, ଆଉ ତାଙ୍କ ଭଳିଆ କେହି ହେଇପାରିବେନି।
କେହି ନେଇପାରିବେନି।
କାହିଁକି ନେଇପାରିବେନି?
ନା, ନବୀନ ପଟ୍ଟନାୟକ ଜାଗା କେହି ନେଇପାରିବେନି।
ଆପଣମାନେ ଦେଖୁଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ଚିତ୍ର, ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚୁଛନ୍ତି। ଇଏ ଗୋଟେ ଖୁସିର ବିଷୟ, ଗୋଟେ ଆନନ୍ଦର ବିଷୟ। ଯେତେବେଳେ ପୂଜା ମଣ୍ଡପ ବୁଲିବାର ଅଭିନବ ପ୍ରୟାସ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ଧାରାରେ ଗତ ଗଣେଶ ପୂଜାରେ ଯଦି ଆମେ କହିବା, ତେବେ ଗଣେଶ ପୂଜାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଥମେ ସମସ୍ତ ଗଣେଶ ମଣ୍ଡପ ବୁଲିଥିଲେ। ଏବଂ ତା ଭିତରେ ଯଦି କହିବା, ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଠି ସେ ଆସି ସିଧାସଳଖ ଭାବେ ପହଞ୍ଚିଛନ୍ତି। ଏବଂ ତା ଭିତରେ ଆପଣ ଦେଖୁଥିବେ ଧୀରେ ଧୀରେ ସେ ଯେଉଁ ମଣ୍ଡପ ଅଛି, ମଣ୍ଡପକୁ ଅଗ୍ରସର ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ସମଗ୍ର ରାଜ୍ୟରେ ପାର୍ବଣର ମାହୋଲ ଅଛି, ସମସ୍ତ ରାଜ୍ୟରେ ବର୍ତ୍ତମାନ ପାର୍ବଣ ପାଇଁ ସମସ୍ତ ନେତାମାନେ ବୁଲୁଛନ୍ତି, ତା ଭିତରେ ବର୍ତ୍ତମାନ ଆପଣମାନେ ଦେଖିବେ ଯେଉଁଠି କେଉଁଠି ନା କେଉଁଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ବର୍ତ୍ତମାନ ପହଞ୍ଚନ୍ତି।
ଭାଇଟା ବାହାପଟୁ, ଭାଇଟା ବାହାପଟୁ, ଭାଇଟା ବାହାପଟୁ।
ଆପଣମାନେ ଦେଖୁଛନ୍ତି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ ମାଙ୍କ ଆରାଧନା କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ କହିବା ଯେଉଁ ସମସ୍ତ ନେତାମାନେ ଅଛନ୍ତି, ଆମେ ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ଏବଂ ଦେଖୁଛନ୍ତି ମାଙ୍କର ଯେଉଁ ରହିଛି ତାକୁ ମଧ୍ୟ ସେମାନେ ଇଏ କରୁଛନ୍ତି ଏବଂ ତା ଭିତରେ କହିଛନ୍ତି। ଏବଂ ଯଦି ଆମେ କହିବା ତେବେ ବିରୋଧୀ ଦଳ ନେତାଙ୍କୁ ଯେଉଁ ପୂଜା ପଣ୍ଡା ଭାଇମାନେ, ସେମାନେ ସିଧାସଳଖ ଭାବେ ପୂଜା ତାଙ୍କ ମାଙ୍କ ଆଶିଷ ଲାଭ କରିଦେଇଛନ୍ତି। ଏବଂ ତା ଭିତରେ କହିବା ତେବେ କେଉଁଠି ନା କେଉଁଠି ଯେତେବେଳେ ଏଇ ଟ୍ରେଣ୍ଡ କଥା ଯଦି ଆମେ କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାହା ବର୍ତ୍ତମାନ ସବୁ ଅଞ୍ଚଳରେ, ତାହା ବର୍ତ୍ତମାନ ସବୁ ଜାଗାରେ ଏ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି। ଏବଂ ଆମେ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେତେବେଳେ
ନବୀନ ପଟ୍ଟନାୟକଙ୍କ ଟିକେ ଝଲକ ଦେଖିବା ପାଇଁ ଏବଂ ଇଏ ସିଚୁଏସନ୍ ଆସି ପହଞ୍ଚିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମିଟି ତରଫରୁ ଫୁଲ ଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଉଛି ଏବଂ ଇଏ ହେଉଛି ସିଧାସଳଖ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଝଲକ ଦେଖିବା ପାଇଁ।
ନେଇଛି ଭାଇ, ଭିଜଲ ନେଇଛି। ଚାଲ ଚାଲ ଭିଜଲ। ହଁ, ନେ। ଆପଣମାନେ ଦେଖୁଥିବେ ଯେଉଁ ଦଶହରାର ଶୁଭେଚ୍ଛା ସହିତ ସମସ୍ତଙ୍କୁ ଏକାଧାରରେ ସେ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି। ଏବଂ ତେବେ ଇଏ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଆପଣମାନଙ୍କୁ ଦେଖିବାକୁ ମିଳିଛି, ଯେଉଁଠି ପୂଜା ମଣ୍ଡପ ବୁଲିବା ସହିତ ଯେଉଁ ସମସ୍ତେ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ଏବଂ ତା ଭିତରେ ଇଏ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଛି। ତା ଭିତରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଦେଖା ହେଲେ ନବୀନ ପଟ୍ଟନାୟକଙ୍କ ସହିତ ଆଜି ଦୁର୍ଗା ପୂଜା ମଣ୍ଡପରେ, କେତେ ଖୁସି ଲାଗିଲା ଆପଣଙ୍କୁ ଏବଂ କ'ଣ ଆପଣଙ୍କ ପ୍ରତିକ୍ରିୟା?
ବହୁତ ଖୁସି ଲାଗିଲା। ସେ ବି ଅବିକା ଆମ ହୃଦୟରେ ଅଛନ୍ତି ଆଉ 2025ରେ ଆମେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିକି ନେଇକି ଆସିବୁ ତାଙ୍କୁ।
ଯେତେବେଳେ ଆପଣ ତାଙ୍କୁ ଫୁଲ ତୋଡ଼ା ଦେଲେ, ଆପଣଙ୍କୁ କ'ଣ କହିଲେ ସେ? ଏବଂ
ବହୁତ ଧନ୍ୟବାଦ କହିଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ। ବହୁତ ଦୁଃଖ ଲାଗୁଛି ଆଜି ତାଙ୍କୁ ଏ ରୂପରେ ଦେଖିକି।
ନିହାତି ଭାବରେ ଯେତେବେଳେ ନବୀନ ପଟ୍ଟନାୟକ ସହିତ ଆପଣ ଭେଟିଲେ, କ'ଣ କଥା ହେଲେ, କ'ଣ ଆଲୋଚନା କଲେ?
ଆମେ ତ କଥା ହେଇପାରିଲୁନି, ଯାହା ବି ହେଲେ ବି କ'ଣ କରିପାରିବା ତ, ଗହଳି ବହୁତ ତ ଗହଳି ଅଛି, କ'ଣ ଯାହା ଦେଖିବା।
ଯେତେବେଳେ ଅଦିନିଆ ଭିଡ଼, ଅଷ୍ଟମୀ ସହିତ ନବୀନ ପଟ୍ଟନାୟକ ଦେଖିବା ପାଇଁ ଭିଡ଼, କେମିତି ଦେଖୁଛନ୍ତି?
ତଥାପି ଭଲରେ ଦେଖିପାଇଲୁ, ସବୁ କିଛି ହେଇପାରିଲା ଆଉ।
ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ନବୀନ ପଟ୍ଟନାୟକଙ୍କୁ ଭେଟିବା ସେମାନେ ଅତି ଖୁସି ଆନନ୍ଦର ସହିତ ଭେଟୁଛନ୍ତି। ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବି, ସାର୍, ନବୀନ ପଟ୍ଟନାୟକଙ୍କ ସହିତ ଭେଟିଲେ, ଦେଖିଲେ, ଆଲୋଚନା କଲେ, କ'ଣ ଆପଣଙ୍କର ପ୍ରତିକ୍ରିୟା?
ବହୁତ ଖୁସି ଲାଗିଲା। ଆମେ 9ଟାରେ ଅପେକ୍ଷା କରୁଛୁ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଆମର ଦୁର୍ଗା ପୂଜା ମଣ୍ଡପକୁ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିବାରୁ ଆମେ ବହୁତ ଖୁସି ହେଲା। ଆମ ଖୁସି ଆଉ ଆମେ କଣ୍ଟ୍ରୋଲ କରିପାରୁନୁ, ଏତେ ଜୋର ଆମେ ଖୁସି।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଯେଉଁଠି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକଙ୍କ ଗୋଟେ ଝଲକ ଦେଖିବା ପାଇଁ ସିଧାସଳଖ ଭାବରେ ସମସ୍ତେ ଏକାଧାରରେ ଆସିଥିଲେ ଏବଂ ସମସ୍ତେ ଭେଟିଲେ, ତାଙ୍କ ସହିତ କଥା ହେଲେ ଏବଂ ଆପଣମାନେ ଦେଖୁଥିବେ ସେଇ ଯେଉଁ ଉଲ୍ଲାସ, ସେଇ ଯେଉଁ ଉଦ୍ଦୀପନା, ସେଇ ଯେଉଁ ସାହସ ସେମାନଙ୍କ ଭିତରେ ନବୀନ ପଟ୍ଟନାୟକ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ। ତା ଭିତରେ ଯଦି ଆମେ କହିବା ତେବେ ଲୋକମାନଙ୍କ ପାଇଁ ସେ ଯେଉଁ କାମ ସବୁ କରିଛନ୍ତି, ଲୋକମାନଙ୍କ ପାଇଁ ସେ ଯେଉଁ ଅନେକ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି ଏବଂ ତା ଭିତରେ ଗୋଟେ ଆମେ ଦେଖିବା ତେବେ ନିହାତି ଭାବରେ ଗୋଟେ ଆନନ୍ଦ ଉଲ୍ଲାସର କଥା। ଏବଂ ତା ଭିତରେ ଆମେ ଦେଖିବା ସେଇ ମହିଳାମାନେ ଯେଉଁମାନେ ବର୍ତ୍ତମାନ ଆସିଥିଲେ। ମ୍ୟାଡ଼ାମ୍, ଆଜି ପବିତ୍ର ମହାଷ୍ଟମୀ, ଆପଣମାନେ ପୂଜା ଦେଖିବାକୁ ଆସିଥିଲେ, ତା ଭିତରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି, ବହୁତ ଖୁସି। ତାଙ୍କରି ପାଇଁ ତ ଆମେ ମାନେ ଘର କାମ ପକେଇକି ଦୌଡ଼ିକି ଅଧାରୁ ଆସିଛୁ, କେବଳ ଏଇ ସାର୍ଙ୍କୁ ଦେଖିବା ପାଇଁ, ଆଉ କିଛି ନୁହଁ।
ଆଜି ଯେତେବେଳେ ଦେଖିଲେ କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି। ଆମର ଏଇ ମନ୍ତ୍ରୀ ହିଁ ଦରକାର।
ଆପଣମାନଙ୍କୁ ଦଶହରା ଶୁଭେଚ୍ଛା ଜଣାଇଲେ।
ବହୁତ ବହୁତ ଖୁସି ଲାଗିଲା ନବୀନ ବାବୁଙ୍କୁ ଦେଖିକି।
ଆଉଥରେ ଚାହିଁବେ ନବୀନ ବାବୁଙ୍କୁ?
ଆଜ୍ଞା।
ହଁ, ଚାହିଁବୁ, ଚାହିଁବୁ, ଆମେ ଚାହିଁବୁ।
100%।
ଆମର ଓଡ଼ିଶାବାସୀ ଝୁରୁଛି, ଆସନ୍ତୁ, ଆମେ ବି ଚାହୁଁଛୁ
ଏଇ ସରକାର ଦରକାର ତାଙ୍କ ମୁହଁଟା।
ଆସନ୍ତୁ, ଭଲ ଲାଗୁଛି ଆସିଲେ।
କେହି ନେଇପାରିବେନି।
କାହିଁକି ନେଇପାରିବେନି?
ନା, ନବୀନ ପଟ୍ଟନାୟକ ଜାଗା କେହି ନେଇପାରିବେନି।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି ଯେତେବେଳେ ଅଛି। ମାଉସୀ, ଆଜି ନବୀନ ପଟ୍ଟନାୟକ ଆସିଥିଲେ, ଆପଣ ଦେଖା ହେଲେ?
ବହୁତ ଖୁସି ଲାଗିଲା। ସିଏ ତ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଘର କରିଛନ୍ତି, ସେ କେବେ ବି ମନରୁ ଯିବେନି ଆଉ ତାଙ୍କ ଭଳିଆ କେହି ହେଇପାରିବେନି।
ଆଉଥରେ ମୁଖ୍ୟମନ୍ତ୍ରୀ?
ହଁ, ନିଶ୍ଚିନ୍ତ। ଏବେ ବି ଇଚ୍ଛା ସେ ମୁଖ୍ୟମନ୍ତ୍ରୀ ପଦରେ ବସନ୍ତୁ ବୋଲି।
ଆଗକୁ ପୌର ନିର୍ବାଚନ ଆସୁଛି, ଭୁଲଟାକୁ ଠିକ୍ କରିବେ?
ନିଶ୍ଚିନ୍ତ।
ଭୁଲ ହେଇଥିଲା, ସେ ଭୁଲକୁ ଠିକ୍ କରିବେ?
ନାଇଁ, ମୁଁ ତ କରିନି, ଯେଉଁ ଅନ୍ୟମାନେ କରିଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ମାଧ୍ୟମରେ।
କେବେ ବି କରନି ଏମିତି ଭୁଲ, ଆଉ କେବେ ବି କରନି ଯେଉଁ ଭୁଲଟା କରିଛ।
ଯେତେବେଳେ ମହିଳାମାନେ ସବୁ ଜାଗାରେ ଏକାଠି ହେଇଛନ୍ତି ଏବଂ ସେମାନେ ଯେଉଁ ନବୀନ ପଟ୍ଟନାୟକ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ଏବଂ ତାଙ୍କ ସହିତ କଥା ହେବା ପାଇଁ ଏବଂ ତା ଭିତରେ ଯଦି ରହିଛେ ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଛନ୍ତି, ଯେତେବେଳେ ଲୋକମାନଙ୍କ ସହିତ ଭେଟିଛନ୍ତି ଏବଂ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ତା ସହିତ ଯଦି ଆମେ କହିବା ପବିତ୍ର ମହାଦୁର୍ଗାଷ୍ଟମୀରେ ସେ ସମସ୍ତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଶ୍ରଦ୍ଧାଳୁମାନଙ୍କୁ ଏକାଧାରରେ ଏ ଯେଉଁ ପବିତ୍ର ମହାଷ୍ଟମୀର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଏବଂ କେଉଁଭଳି ଭାବରେ ଗୋଟେ ଜନମଙ୍ଗଳକାରୀ କାର୍ଯ୍ୟ କରିହେବ ଏବଂ ଲୋକମାନେ କେମିତି ଖୁସିରେ ରହିବେ ସେ ନେଇ ସେ ଆଲୋଚନା କରିଛନ୍ତି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।